ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ୱିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପଣସରେ ଗୋଟେ ଟେଷ୍ଟି ରେସିପି ବନେଇବି। ଯାହାକୁ ବି ଏ ପଣସର ରେସିପି ଭଲ ନ ଲାଗୁଥାଏ, ମୁଁ ଯେମିତି ବନେଇଛି ସେମିତି ରେସିପିକୁ ଦେଖି ଘରେ ବନାନ୍ତୁ, ସମସ୍ତଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ହାତ ଚାଟି ଖାଇବେ। ତ ଦେଖନ୍ତୁ, ମୁଁ ଏଇଠି ପଣସକୁ କାଟି ନେଇଛି ଏମିତି, ସେଥିରେ ଆଳୁ ବି କାଟି ନେଇଛି ଆଉ ସେଇଥିରେ ହଳଦୀ ଲୁଣ ଗୋଳେଇ ତାକୁ ମୁଁ କଡ଼େଇରେ ତେଲ ଦେଇ ଛାଣିବା ପାଇଁ ଏଠି ବସାଇ ଦେଇଛି। ତ ଏମିତି ଆମେ ତାକୁ ଭଲସେ ଛାଣି ନେବା, ଯେମିତି ସେ ବ୍ରାଉନ୍ କଲର୍ ଦେଖାଯିବ। ତ ଭଲସେ ହିଁ ପଣସ ଗୁଡ଼ିକୁ ଛାଣି ନେବା। ଏଠି ମୁଁ ଛାଣିବା ପାଇଁ ରଖିଦେଇଛି। ମଝିରେ ମଝିରେ ଏମିତି ତାକୁ ଚଟୁ ସାହାଯ୍ୟରେ ନାଡ଼ି ଦେବା। ତ ଏଇଠି ମୁଁ ଦେଖନ୍ତୁ, ସେଇ ତେଲରେ ଆଳୁକୁ ମୁଁ ଏବେ ଛାଣିବା ପାଇଁ କଡ଼େଇରେ ଦେଇଦେଲି। ମୁଁ ଏଠି ଚୁଲିରେ ଆଜି ରେସିପି ବନାଉଛି, ଯେମିତି ଗାଁରେ ଯେମିତି ବନାଯାଏ ମୁଁ ସେମିତି ହିଁ ବନାଉଛି। ତ କଡ଼େଇରେ ଆଳୁ ଦେଇ ତାକୁ ଭଲସେ ଛାଣିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ହେଇଗଲାଣି। ମୁଁ ଯେମିତି ହିଁ ପଣସ ରେସିପିଟି ବନାଉଛି, ଆପଣମାନେ ଦେଖି ଘରେ ସେମିତି ହିଁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସେଇ କଡ଼େଇରେ ମୁଁ ଏବେ ସୋରିଷ ତେଲ କିଛି ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ମସଲା ବହୁତ ସାରା ନେଇଛି। ତ କ'ଣ କ'ଣ ନେଇଛି ମୁଁ ଏଠି ଦେଖିଦେଉଛି। ତ ସେଇ କଡ଼େଇରେ ଏବେ ମୁଁ ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେଲି ସେଥିରେ। ତ ଏବେ ମୁଁ ସେଥିରେ ତେଜପତ୍ର, ଲବଙ୍ଗ, ଅଳେଇଚ, ଡାଲଚିନି ଏସବୁକୁ ମୁଁ ପକାଇଦେବି। ତ ଦେଖନ୍ତୁ, ମୁଁ ଏଇଠି ପକାଉଛି ଆଉ ତାପରେ ମୁଁ ପିଆଜକୁ ପକାଇବି। ଆପଣମାନେ ଚାହିଁଲେ ଏଠି ଚିନିକୁ ବି ଦେଇପାରିବେ। ତ ମୁଁ ଏଇଠି ପିଆଜକୁ ପକାଇଦେଲି। ପିଆଜକୁ ପକାଇ ଦେଇ ସାରିଲା ପରେ ମୁଁ ତାକୁ ଏବେ ଭାଜି ନେଉଛି। ତ ଏଇ ପିଆଜରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ପିଆଜରେ ଲଙ୍କା ଗୁଣ୍ଡ ଦେଲେ ସେ ତେଲ ସବୁ ଭାଜି ବହୁତ ଭଲସେ କଲର୍ ଆସିବ। ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ତ ଲଙ୍କା ଗୁଣ୍ଡ ଦେଇ ମୁଁ ତାକୁ ଭଲସେ ଭାଜି ନେଉଛି। ଏଠି ମୋର ପିଆଜ ଓ ଲଙ୍କା ହେଇଗଲାଣି। ସେଥିରେ ଏବେ ରସୁଣ ବଟାକୁ ଦେଇଦେଇ ମୁଁ ତାକୁ ଭଲସେ ଭାଜି ନେଉଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଏଠି ମୁଁ ଅଦା ବଟାକୁ ଦେଇଦେଇ ତାକୁ ଭଲସେ ମିଶାଇଦେବି। ଦେଖନ୍ତୁ, ଏଇଠି ଅଦା ବଟା ଦେଇ ମୁଁ ତାକୁ ମସଲାକୁ ମିଶାଉଛି। ତ ମୁଁ ଚୁଲିରେ ଆଜି ବନାଉଛି, ଦେଖନ୍ତୁ। ତ ସେଥିରେ ମୁଁ ଏବେ କାଟି ରଖିଥିବା ଟମାଟୋକୁ ଦେଉଛି। ଟମାଟୋ, ହଳଦୀ ଟିକେ ଦେଉଛି, ଦେଇ ତାକୁ ଭଲସେ ମିଶାଇ ଦେଉଛି। ଏଇଠି ତାକୁ ଟିକେ ଲୁଣ ପକାଇବା। ସେଥିରେ ଲୁଣ ଦେଲେ ଟମାଟୋ ଗୁଡ଼ିକ ଜଲ୍ଦି ସିଝିଯିବ ଓ ମସଲା ସହିତ ଭଲସେ ମିଶିଯିବ। ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଉଛି, କାହିଁକିନା ମସଲାଟା ମୋର ପୁରା ଡ୍ରାଏ ହେଇଯାଇଥିଲା। ସେଥିପାଇଁ ମୁଁ ଟିକେ ପାଣି ଦେଉଛି। ତ ଦେଖନ୍ତୁ, ପାଣି ଦେଇ ତାକୁ ଭଲସେ ଏମିତି ଗୋଳେଇ ଦେବା। ତ ମୁଁ ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଗରମ ମସଲାକୁ ନେଇ ତାକୁ ଭଲସେ ପାଣି ଦେଇ ତାକୁ ଗୋଳେଇ ଦେଉଛି। ଆଉ ଏଇ ମସଲା ଏଟିକୁ ଆମେ କଢ଼େଇରେ ଦେବା। ଟମାଟୋ ଯେତେବେଳେ ହେଇସାରିବ, ସେଇଥିରେ ଏବେ ଦେବା। ଦେଖନ୍ତୁ, ଏବେ ମୋର ମସଲା ଭଲସେ ହେଇଗଲାଣି। ତ ପାଣି କରିଥିବା ମସଲାକୁ ମୁଁ ଏବେ ତା ଦେହରେ ଦେଇଦେଇ ତାକୁ ଭଲସେ ଗୋଳଉଛି। ଏମିତି ଗୋଳେଇବା। ମସଲା ହେଇସାରିଲା ପରେ ମୁଁ ଅଳ୍ପ ଟିକେ ଚିନି ଦେଉଛି, କାହିଁକିନା ଟେଷ୍ଟ ଭଲସେ ଆସିବ। ତ ଏଠି ମସଲା ହେଇଗଲା। ତ ଛାଣି ରଖିଥିବା ପଣସ ଗୁଡ଼ିକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲସେ ମିଶାଇବା। ପଣସ ଗୁଡ଼ିକ ମସଲା ସହିତ ଏଠି ମୋର ଭଲସେ ମିଶିଗଲାଣି। ଏଥିରେ ଏବେ ମୁଁ ପାଣି ଦେଇଦେଉଛି ଓ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ୟାକୁ ଭାତରେ, ରୁଟିରେ, ଯେଉଁଥିରେ ବି ଖାଇବାକୁ ପସନ୍ଦ କରିବେ ଖାଇପାରିବେ। ଯଦି ଭାତରେ ଖାଉଛନ୍ତି ତ ଟିକେ ପାଣି ଅଧିକ ଦେଇପାରିବେ। ତ ମୁଁ ଏଠି ପାଣି ଅଧିକ ଦେଉନାହିଁ, କାହିଁକିନା ମୁଁ ଏଠି ବେଶୀ ଗ୍ରେଭି ବନାଉନାହିଁ, ତ ଗ୍ରେଭି କମ୍ ରଖିବି। ସେଥିପାଇଁ ପାଣି ଅଳ୍ପ ଦେଇଛି ଆଉ ସେଥିରେ ପାଣି ଯେତିକି ଦେଇଛି ସେଇ ପରିମାଣରେ ଲୁଣ ଦେଇଛି। ଆଉ ଏଠି ମୋର ହେଇଗଲାଣି। ଉପରେ ଟିକେ ବ୍ଲାକ୍ ପେପର୍ ଦେଇଦେଉଛି। ଆଉ ଏଠି ମୁଁ କୁଟି ରଖିଥିବା ଗରମ ମସଲାକୁ ଦେଇଦେଇ ଫୁଟେଇ ନେଉଛି। ଏଇଟା ମୁଁ ପ୍ୟାକେଟ୍ ଗରମ ମସଲା ଆଉ ଟିକେ ଦେଇଛି, ଯେମିତି ସ୍ମେଲଟା ବହୁତ ଭଲ କରିବ, ସେଥିପାଇଁ ମୁଁ ସେ ମସଲାଟା ୟୁଜ୍ କରୁଛି। ତ ଦେଖନ୍ତୁ, ଏଠି ମୋର ହିଞ୍ଚଡ଼ ଗୁଡ଼ିକ, ଆମ ସାଇଡ଼୍ରେ ତ ହିଞ୍ଚଡ଼ କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ନାହିଁ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଇ ପଣସ ହିଞ୍ଚଡ଼ ତରକାରୀଟି ମୋର ପ୍ରସ୍ତୁତ ହୋଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର।